ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଟଙ୍କାକୁ ଜଗିଅଛନ୍ତି। ଯଦି ଆପଣମାନେ ପିଏମ୍ କିସାନ ଟଙ୍କାରେ ପାଇବାରେ ଆଶାରେ ଅଛନ୍ତି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି କି 19ତମ କିସ୍ତି ଦେଇକି ଏବେ 20ତମ କିସ୍ତିର ଦେବାର ଅଛି ଏବଂ ବହୁତ ଲୋକମାନେ ଆମ ଓଡ଼ିଶାରେ ହେଇଯାଉ କି ଇଣ୍ଡିଆର ମଧ୍ୟ ଚାଷୀମାନେ ହେଇଯାଆନ୍ତୁ କି ପାଖାପାଖି 10-12 କୋଟି ଚାଷୀମାନେ ଅପେକ୍ଷା କରିଅଛନ୍ତି କି ସେମାନଙ୍କର 20ତମ କିସ୍ତି କେବେ ଦିଆଯିବ। ତ ସେଥି ନିମନ୍ତେ ଆପଣମାନେ ସମସ୍ତେ ଜାଣିସାରିଥିବେ କି 18 ତାରିଖରେ ଦେବ ବୋଲିକରି ବହୁତ ନ୍ୟୁଜ୍ ଗୁଡ଼ାକରେ ମଧ୍ୟ କୁହାଯାଇଥିଲା, ବହୁତ ୟୁଟ୍ୟୁବର ମାନେ ମଧ୍ୟ କହିଥିଲେ ଏବଂ 18 ତାରିଖରେ ସତରେ କ'ଣ ଦିଆଯାଉଛି, କାଲି କ'ଣ ସତରେ କ'ଣ ଦିଆଯାଉଛି, ଏ ସମସ୍ତ ବିଷୟରେ ଆଜିର ଏହି ଗୋଟେ ଭିଡ଼ିଓରେ ଆପଣମାନେ କ'ଣ କରିପାରିବେ, ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଦେଖନ୍ତୁ, ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତେ ବି ଗଣମାଧ୍ୟମ ଅଛି, ଯେତେ ବି ନ୍ୟୁଜ୍ ଗୁଡ଼ାକ ଅଛି, ଯାହାକି ଆପଣମାନେ ଯଦି ଧରିତ୍ରୀ ନ୍ୟୁଜ୍ ଗୁଡ଼ାକ ଦେଖିବେ, ଆପଣମାନେ ଯେତେ ବି ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ଅଛି, ସେଇ ଚ୍ୟାନେଲ୍ ଗୁଡ଼ାକରେ ଗୋଟେ ବିଷୟକୁ କୁହାଯାଇଥିଲା କି 18 ତାରିଖରେ ଦିଆଯିବ ବୋଲିକରି, ଟଙ୍କାଟା କ'ଣ କରାଯିବ କି 18 ତାରିଖରେ ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ବାସ୍ତବରେ ଦେଖନ୍ତୁ, କାଲି ହେଉଛି 18 ତାରିଖ ଏବଂ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବେ କହିଦେବା ପାଇଁ ଚାହେଁ କି କାଲିକୁ ଆପଣମାନେ ପାଇବେ କି ନାହିଁ। ତ ଦେଖନ୍ତୁ, ଆପଣମାନେ ଟଙ୍କା ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କେଉଁ ତାରିଖରେ ଏକ୍ଜାକ୍ଟଲି ଆପଣମାନଙ୍କୁ ମିଳିବ, ଆପଣମାନଙ୍କୁ ଡାଇରେକ୍ଟ ହିଁ ସେ ରାସ୍ତା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପିଏମ୍ ଇଭେଣ୍ଟସ୍ ବୋଲିକରି ଆପଣମାନେ କ'ଣ କରିପାରିବେ, ସର୍ଚ୍ଚ କରିପାରିବେ। କୌଣସି ପ୍ରକାର ୟୁଟ୍ୟୁବରେ ମଧ୍ୟ ଦେଖିବାର ଆବଶ୍ୟକତା କିଛି ନାହିଁ। ପିଏମ୍ ଇଭେଣ୍ଟସରେ ଆପଣମାନେ ଯିବେ, ଗୁଗୁଲକୁ ଯିବେ, ନହେଲେ କୌଣସି ପ୍ରକାର ବ୍ରାଉଜରକୁ, କ୍ରୋମକୁ ଖୋଲିବେ। କ'ଣ ଲେଖିବେ? ପିଏମ୍ ଇଭେଣ୍ଟସ୍ ବୋଲିକି ଲେଖିବେ। ପିଏମ୍ ଇଭେଣ୍ଟସରେ ଯେତେବେଳେ ଯାଉଛନ୍ତି, ତ ସେଠି ଆପଣମାନଙ୍କୁ ସବୁ କିଛି କ'ଣ ହେଇଯିବ, ସେଠି ଆସିଯିବ କି ଆପଣମାନଙ୍କର କ'ଣ କେବେ ଟଙ୍କାଟା ଦିଆଯାଇଥିଲା, 18ତମ କିସ୍ତି କେବେ ଦିଆଯାଇଥିଲା, 19ତମ କିସ୍ତି କେବେ ଦିଆଯାଇଥିଲା ଏବଂ ଯେଉଁ ପିଏମ୍ କିସାନ ଅଛି ତାହା କେବେ କ'ଣ କ'ଣ ଗୁଡ଼ାକ, ସେ ସମସ୍ତ ବିଷୟରେ କ'ଣ କରାଯିବ କି ପିଏମ୍ ଇଭେଣ୍ଟସରେ ଆପଣମାନଙ୍କର ଯାହା ବି କିଛି ଫଙ୍କସନ୍ ଗୁଡ଼ାକ ଥାଏ, ଇଭେଣ୍ଟସ୍ ଗୁଡ଼ାକ ଥାଏ, ତାର ଡିଟେଲ୍ ଆପଣମାନେ କ'ଣ କରିପାରିବେ, ସେଠି ଆପଣମାନେ ପାଇପାରିବେ। ତ ଏବେ କ'ଣ କରିବେ କି ପିଏମ୍ ଇଭେଣ୍ଟସକୁ ଯିବେ ଏବଂ ଆପଣମାନେ ଦେଖିବେ ସେଠି। ତ ଆପଣମାନେ ଗୋଟେ ବିଷୟ ଜାଣିପାରୁଥିବେ କି ସେଠି ବିଲକୁଲ ବି କିଛି ଡେଟ୍ ଗୁଡ଼ାକ ଆନାଉନ୍ସମେଣ୍ଟ କରାଯାଇ ନାହିଁ। ନହେଲେ ଆପଣମାନେ ଯଦି 19ତମ କିସ୍ତି ଯେ ମଧ୍ୟ ପାଇଛନ୍ତି, ନୂଆ ଲୋକମାନେ ତ ଜାଣିନଥିବେ, କିନ୍ତୁ ଯେଉଁମାନେ ପୁରୁଣା ଲୋକମାନେ ଅଛନ୍ତି, ଯେଉଁମାନେ ବି 19ତମ ପାଇଛନ୍ତି ଏବଂ ସେମାନେ ସବୁବେଳେ ଦେଖିପାରୁଥିବେ କି ପିଏମ୍ ଇଭେଣ୍ଟସକୁ ଯଦି ଯାଇକରି ଆପଣମାନେ ଯଦି ଦେଖିବେ, ତାହେଲେ ଗୋଟିଏ ସପ୍ତାହରେ ହିଁ କ'ଣ ହେଇଯିବ କି ତାହା ଚାଲିବାକୁ ଆରମ୍ଭ କରିବ। ମିନ୍ସ ହେଉଛି ଡେଟ୍ଟା କ'ଣ ହେବ, ଚାଲିବାକୁ ଆରମ୍ଭ କରିବ। ଏଇ ଦିନରେ ଦିଆଯିବ, ଏଇ ଦିନରେ ଏତେ ଘଣ୍ଟା ବାକି ରହିଗଲାଣି, ଏତେ ଦିନ ବାକି ରହିଗଲାଣି, ସେଠି କ'ଣ କରାଯିବ କି ସମ୍ପୂର୍ଣ୍ଣ ଭାବେ ଲେଖାଯିବ। ତ ଏବେ ଯଦି ଆପଣମାନେ ଦେଖିବେ, ତାହେଲେ ସେଠି କୌଣସି ପ୍ରକାର ଡେଟ୍ ଆନାଉନ୍ସମେଣ୍ଟ କରାଯାଏ ନାହିଁ, କୌଣସି ପ୍ରକାର ଡେଟ୍ ଦିଆଯାଏ ନାହିଁ। ଯାହାକି ଫେବୃଆରୀ 24ରେ ଯେଉଁ ଟଙ୍କାଟା ମିଳିଥିଲା ସେ 19ତମ କିସ୍ତି, ସେଇ 19ତମ କିସ୍ତି ହିଁ ସେଠି ଅଛି, କିନ୍ତୁ ଆଉ କିଛି ଡେଟ୍ଟା ବିଲକୁଲ ବି ନାହିଁ। ଏହାର ଅର୍ଥ ହେଉଛି ଯେଉଁ ବିହାରରେ ଆପଣମାନଙ୍କର ଟଙ୍କା ଦିଆଯିବ ବୋଲି କୁହାଯାଇଥିଲା, ବାସ୍ତବରେ 18ତମ ଯେଉଁ 18 ଯେଉଁ ତାରିଖରେ, ମିନ୍ସ ହେଉଛି କାଲିକୁ ଫ୍ରାଇଡେରେ ଆପଣମାନଙ୍କୁ ବିଲକୁଲ ବି ଟଙ୍କା ଆଉ ମିଳିବ ନାହିଁ। କ'ଣ ପାଇଁ ମିଳିବ ନାହିଁ? କାରଣ କାଲି ମିଳିବ ନାହିଁ, ମିଳିବ କିନ୍ତୁ କାଲି ଆପଣମାନଙ୍କୁ ମିଳିବ ନାହିଁ, କାରଣ କୌଣସି ପ୍ରକାର ଅଫିସିଆଲି କୌଣସି ପ୍ରକାର ଆନାଉନ୍ସମେଣ୍ଟ କରାଯାଏ ନାହିଁ ଏବଂ କୌଣସି ପ୍ରକାର ମାଧ୍ୟମରେ, କେବଳ ଗଣମାଧ୍ୟମରେ ହିଁ କହିଦେଲେ ହିଁ କ'ଣ ଆପଣମାନେ ପାଇଯିବେ କି ଟଙ୍କା? ବିଲକୁଲ ବି ନୁହେଁ। ସରକାର ମଧ୍ୟ କନଫର୍ମ କରିବାର ଅଛି। ତାଙ୍କର ଯେଉଁ ଅରିଜିନାଲ ୱେବସାଇଟ୍ ଗୁଡ଼ାକ ଅଛି, ଗଭର୍ଣ୍ଣମେଣ୍ଟ ଯେଉଁ ୱେବସାଇଟ୍ ଗୁଡ଼ାକ ଖୋଲିଛନ୍ତି, ସେ ୱେବସାଇଟ୍ରେ କ'ଣ ହେଲେ କିଛିଟା ମେନସନ୍ କରିବାର ଅଛି କି ଏଇ ଦିନ ମିଳିବ ବୋଲି ହିଁ ଆପଣମାନଙ୍କୁ ମିଳିବ ବୋଲି ଆପଣମାନେ ଆଶା କରିପାରିବ। ତ ସେଥି ନିମନ୍ତେ କାଲିକୁ ବିଲକୁଲ ବି ଟଙ୍କା ମିଳିବ ନାହିଁ। ହଁ, ଏହା ନିଶ୍ଚିତ କି କାଲିକୁ କିଛି ପ୍ରୋଗ୍ରାମ ରହିଅଛି ସେମାନଙ୍କର, ବିହାରରେ କିଛି ପ୍ରୋଗ୍ରାମ ରହିଅଛି। ତ ସେଇ ବିହାରରେ ବହୁତ ଲୋକମାନେ କ'ଣ କରିଛନ୍ତି କି ବିହାରରେ କାଳେ ଇଲେକ୍ସନ ଅଛି, ତ ସେଥିରେ ମୋତେ କାଳେ ଦେଇପାରନ୍ତି ବୋଲି ବହୁତ ଲୋକମାନେ ଆଶା କରୁଥିଲେ। କିନ୍ତୁ ଏବେ ଦେଖନ୍ତୁ, ସେ ପ୍ରକାର ନୁହେଁ। କାରଣ ଯେତେବେଳେ ମଧ୍ୟ ଆପଣମାନେ ଯଦି କିସ୍ତି ବାଇ କିସ୍ତି ଆପଣମାନେ ପାଇସାରି ଅଛନ୍ତି, ତାହେଲେ ଆପଣମାନଙ୍କୁ ଜାଣିସାରିଥିବେ କି ଯେତେବେଳେ ବି ଗୋଟେ କିସ୍ତିର ଟଙ୍କା ଦିଆଯାଉଛି, ତାହାର ସପ୍ତାହ ପୂର୍ବରୁ ହିଁ ଆପଣମାନଙ୍କୁ ସବୁକିଛି କ'ଣ କରାଯାଉଛି କି ଜଣାଯାଉଛି କି ଆପଣମାନେ କେତେବେଳେ ପାଇବେ, କେଉଁ ତାରିଖରେ ପାଇବେ, କେତେ ଘଣ୍ଟାରେ ପାଇବେ, କେତେବେଳେ ସେ ଫଙ୍କସନ୍ଟା ହେବ, ସେ ଫଙ୍କସନ୍ରେ କ'ଣ କ'ଣ ମିଳିବ, ଏ ସମସ୍ତ ବିଷୟ ଡିଟେଲ୍ସରେ କ'ଣ କରାଯିବ କି ଦିଆଯାଇଥିବ। ତ ସେଥି ନିମନ୍ତେ ଆପଣମାନେ ବିଲକୁଲ ବି ଭ୍ରାନ୍ତ ହେବେ ନାହିଁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ସେ ଟଙ୍କାଟା।
ଆପଣମାନଙ୍କୁ ମିଳିବ, କିନ୍ତୁ 18 ତାରିଖରେ, ମିନ୍ସ ହେଉଛି ଶୁକ୍ରବାର ଦିନରେ ଆପଣମାନେ ବିଲକୁଲ ବି ପାଇପାରିବେ ନାହିଁ। ତ ଯାହା ବି କିଛି କାଲିକୁ ଯେଉଁ ଫଙ୍କସନ୍ଟା ରଖାଯାଇଛି, ତାହା ଅନ୍ୟ କାରଣ ଯୋଗୁଁ ରଖାଯାଇଛି, ଚାଷୀମାନଙ୍କୁ ଦିଆଯିବ ବୋଲି ସେ ବିଲକୁଲ ବି ରଖାଯାଇ ନାହିଁ। ତ ସେଥି ନିମନ୍ତେ ଆପଣମାନେ ବିଲକୁଲ ବି ଟେନସନ୍ ନେବେ ନାହିଁ। ଆଉ ଯେତେବେଳେ ମଧ୍ୟ ଆପଣମାନେ ସରକାର ଯଦି କୌଣସି ପ୍ରକାର ଘୋଷଣା କରନ୍ତି, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମ ଦେଇକରି ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ବନାଇକି ଦେଇଦେବି, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ସବୁବେଳେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ପିଏମ୍ କିସାନ ବୋଲିକରି ଆପଣମାନେ ମାରିବେ ଏବଂ ଅଫିସିଆଲ ୱେବସାଇଟ୍କୁ ଯିବେ। କୌଣସି ପ୍ରକାର ୟୁଟ୍ୟୁବରେ ମଧ୍ୟ ଦେଖିବାର ଆବଶ୍ୟକତା କିଛି ନାହିଁ। ଅଫିସିଆଲ ୱେବସାଇଟ୍କୁ ଯିବେ, ନହେଲେ ଆପଣମାନେ ପିଏମ୍ ଇଭେଣ୍ଟସ୍ ବୋଲିକରି ଆପଣମାନେ ସର୍ଚ୍ଚ କରିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ, ତାରିଖ କେବେ ଅଛି, କେବେ ଡେଟ୍ ଆସିଲାଣି କି ନାହିଁ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ସାଙ୍ଗମାନେ, ଏହା ଥିଲା ଆଜିର କିଛି ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ବାଏ।